ସେ ଜୟ ମା ସିଂହ ବାହିଲି ତ ଚରଣେ ମାତ କରେ ଦହିଲି। ଜୟ ମା ସିଂହ ବାହିଲି ତ ଚରଣେ ମାତ କରେ ଦହିଲି। ମୋର କେତେ ଖର୍ପର ଧାରେ ଜୟ ମାମ ସୀତାମାତିନି। ମୋର ନାମ ଦାଲୁ ଦାଦାରଲି ଜୟ ମାମ। ଲହ ଲହ ଭାତର ରୁଧିର ପରାୟ କି ଚମତ୍କାର। ଲହ ଲହ ଭାତର ରୁଧିର ପରାୟ କି ଚମତ୍କାର। ନର ମୁଣ୍ଡ ମାରିଲା ଶିଖର ଜାତି ହେଲା କି ହବ। ମୋର ଚହଳ ଆଶ୍ରୟ ଥିବ ସୁଧ ଜାତି ହେଲା କି। ଜାତିରେ ଯାରା ଶବର ହିରଣ୍ୟ ଗର୍ଭ ମହଟେ ତିଅର। ଜାତିରେ ଯାରା ଶବର ହିରଣ୍ୟ ଗର୍ଭ ମହଟେ ତିଅର। ଅଛି ମୋ ଦୁର୍ଗା ପାୟର ଶୁଣ ଆହେ ବେଗା ଚତୁର। ଅବଚହଳ କୁଟି ଦୁହାର ଶୁଣ ଆହେ ବିଗଲେ। और तो भैया भैया भैया, हमारा घर लेके डकीबा मगला के कुल्हे भी कुछ है।
କୋଲେ ଦେଖୁଛେ।
ହ୍ୟାଲୋ ହ୍ୟାଲୋ, ଡାକୁଛେ ଡାକୁଛେ ଘେଟା ଡାକୁଛେ ଡାକୁଛେ। ହ୍ୟାଲୋ, ଘନ କୁଞ୍ଜଲତା ସମ ବଲିତା ଡାକେ ତ ଜୀବନ ବନ୍ଧୁ। ହେ ଘନ କୁଞ୍ଜଲତା ସମ ବଲିତା ଡାକେ ତ ଜୀବନ ବନ୍ଧୁ। ଆଉ ତାରା ବିରହରେ ଡାକୁ ଅସିତ ପରାଳ ଇନ୍ଦୁ ଚାଲି ଆସ ପରାଣ ସହେ ସହେ ସହେ। ଡାକୁ ଅସିତ ସହେ ଚାଲି ଆସ ପରାଣ।
ଚାଲେ ଆମର ସାରିଆ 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 ସାରିଆ। ଧୁପା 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 ଧୁପା। ଆସି ଅଛି ମୁହିଁ ତୋର ରାଜା, ମୁହିଁ ତୋର ରାଜା। ମନ କରି ଧରେ ତାର ଫେରି ମାରି ମଜା, ଫେରି ମାରେ ମଜା। କି ଧୁପା କି ଧୁପା କି ଧୁପା ବୋଲେ ଧୁପା। ମୁହିଁ ତ ରାଜା ରାଜା।
ଆଲୋ ଏଲୋ ସାରିଆ।
ହ୍ୟାଲୋ ଚୌଧୁରୀ।
ଚାଲ ତ କୋଲି ଆଣିଛେ ମିଠା ମିଠା କୋଲି।
ହ୍ୟାଲୋ।
ଗାଁ ଭୁଲ ସାଙ୍ଗେ ଚାଲ ତ କୋଲି ବୁଲି ଆସିବା।
ହ୍ୟାଲୋ।
ଚାଲେ।
ଚାଲେ।
ଚାଲ ତ। ଏ ମା ମାଉସୀ ମାନେ, ମୋର ମୁଇଁ ଶବରୁଣୀ ମାଇକିନା ଅଛି ତୁମରି ଗାଁକୁ ବୁଲିବା ପାଇଁ। ମୋର ମିଠା ମିଠା କୋଲି ଅଛି, ଜାମୁ କୋଲି, ସବୁ କୋଲି, ସବୁ କୋଲି ଅଛି ଗୋ ମା ମାଉସୀ। ମୋର କୋଲି କା କହିବେ? ଦେଖ ଗୋ ମା ମାଉସୀ, କୋଲି ମୋର ନେଇ ନୂଆ ଗଲେ ମୋର ଘରେ କୋଠର ବହୁ ଦର କରିବି କହୁଛି ଗୋ ମା ମାଉସୀ। କୋଲି ନବ ଗୋ ଆସ, ନବ ଗୋ ଆସ, ନବ ଗୋ ଆସ, ଶବରୀ ଡାକୁଛି ଆସ, ଶବରୀ ଡାକୁଛି ଆସ। କୋଲି ନବ ଗୋ ଆସ, ନବ ଗୋ ଆସ, ନବ ଗୋ ଆସ, ଶବରୁଣୀ ଡାକୁଛି ଆସ, ଶବରୁଣୀ ଡାକୁଛି ଆସ। ଆଣିଅଛି ମିଠା ମିଠା ଜଙ୍ଗଲରୁ କୋଳି। ଆଣିଅଛି ମିଠା ମିଠା ଜଙ୍ଗଲରୁ କୋଳି। ଖାଇଲେ ଗୋ ଭୁଲିବନି ଶବରୁଣୀ ବୋଲି। ଖାଇଲେ ଗୋ ଭୁଲିବନି ଶବରୁଣୀ ବୋଲି। ଏଇ ଗୋ ହନସ ଶବରୁଣୀ ଡାକୁଛି ଆସ, ଶବରୁଣୀ ଡାକୁଛି ଆସ। କୋଲି କିଏ ନବ ଗୋ ଆସ। ଏ ମାମା ସେ
ଏ ବାବା।
ଆଉ କୋଲିରେ ମୋ ବଳିଆ। ଆଉ ଶବର ପଲ୍ଲୀରେ ଆସି କେ ଡାକ ପକାଅରେ ବିଦେଶୀ ଅଲା। ଆଉ ଶବର ପଲ୍ଲୀରେ ଆସି କେ ଡାକ ପକାଅ ଆରେ ବିଦେଶୀ। ବୋଲେ।
ତୋତେ ନାଚିରେ ମୁହିଁ ଶବରୀ ଝିଅ, ମୁହିଁ ଶବରୀ ଝିଅ। ଚାଲା କହୁଛି ଆଜି ମୁହିଁ ଶବରୀ ଝିଅ।
ହେଡା କେତ ଯାରା ଶବର ଡାକିବାକୁ ଆଉ ଶକତି କାର। ହେଡା କେତ ଯାରା ଶବର ଡାକିବାକୁ ଆଉ ଶକତି କାର। ଘଞ୍ଚ ଘଞ୍ଚ ମାରଲ କରିଛି ଘ ଚାଲି ଆସ ପରାଣ ମିତ। କେତେ ଦେଖିଲି ମୁଁ ତାର ସତ, ଚାଲି ଆସ ପରାଣ।
ଏ ମନୁସାରିଆଲୋ, ଆମର ସବୁ ପିଲାମାନେ ମାନୁଛେ। ଆମ ସବୁ ଯାଇଛି ବନସ୍ତକୁ ଶିକାର କରିବା ପାଇଁକା। ଏବେ ଶବର ପାଇଁ ହବ ନାହିଁ ଯେ। ଶବର ସୁନ୍ଦରୀ ଶବରୀ ମାଇକିନା ଦୁଇଟା ଦେଖିକିରି ଖାଲି ମୁହଁ ଯାଉଛେ। ଚାଲ ତ ଆମର ଶବର ପିଲା ତ ପଦେ ପଚାରିବ ଯିବା। ଯଦି ମୋର ଉତ୍ତରଟା ଦବ ବେଟ ପାଣି। ଆଉ ତୁମେ ଯେବେ ଶବର, ପଚାରୁଛି ପଦେ ଦେବ ଉତ୍ତର। ତୁମେ ଯେବେ ଶବର, ପଚାରୁଛି ପଦେ ଦେବ ଉତ୍ତର। ଠିକ ଠିକ ଭାବେ ମତେ ଠିକରେ କର ପ୍ରଚାର ଯେବେ ମୋର ଶବର, ଯେବେ ମୋର ଶବର। ତେବେ ଯିବି ମୁଁ ତୁମ ପାଶାରେ ଯେବେ ମୋର ଶବର। ଆଉ ପାଞ୍ଚ ଅକ୍ଷର ଯେ ପୁଷ୍ପ, ବୁଝାଇ କହିବ ପଚାରେ ଆଗ। ଆଉ ପାଞ୍ଚ ଅକ୍ଷର ଯେ ପୁଷ୍ପ, ବୁଝାଇ ପଚାରେ କହିବ ଆଗ। ନା କହିବ, ପ୍ରଥମ ଅକ୍ଷରେ ଥିବ ଦାନୀର ନାମ, ଦ୍ୱିତୀୟ ଅକ୍ଷରେ ଥିବ କର୍ମର ନାମ। ତୃତୀୟ ଅକ୍ଷରେ ଥିବ ଦେବତା ନାମ, ଚତୁର୍ଥ ଅକ୍ଷରେ ଥିବ ଦେବୀର ନାମ। ପଞ୍ଚମ ଅକ୍ଷରେ ଥିବ ଅସୁର ନାମ, ବୁଝାଇ କହିଲେ ଯିବି ଶବର ଜାଣ। ଆଉ ମତେ ବୁଝାଇ କହିବୁ, ମତେ ବୁଝାଇ କହିବୁ ପୁଣିରେ ଯେବେ ଶବର ପୁଅ, ଯେବେ ଶବର ପୁଅ। ଆଉ ନ କହିଲେ ଆଜି ରହ, ତଳ ଆଡୁ ଖାସୁ କରିଦେବି।
ଶୁଣାଲା ଶବରୀ ବୁଝି ପ୍ରଶ୍ନଟା ଆଜ୍ଞା। ସେ ଗୋଟେ ପଚାରୁଛନ୍ତି ଗୋଟେ ପ୍ରଶ୍ନ। ଏ ପାଖେ ଗୋଟେ ଆଜ୍ଞା ପୁଷ୍ପ ଅଛି ବା ପଦ୍ମ ଅଛି। ପଦ୍ମର ନାଁ ହଉଛି ପାଞ୍ଚ ନାଁ, ପାଞ୍ଚଟି ନାମ ଅଛି।
ନାଇଁ, ପାଞ୍ଚଟି ନାମ ନାହିଁ।
ହଁ।
ଗୋଟିଏ ଫୁଲ ଅଛି।
ହଁ, ଠିକ।
ଫୁଲଟିର ଅକ୍ଷର ପାଞ୍ଚଟା ଅକ୍ଷରର ଫୁଲର ନାଁ।
ହଁ।
ଏ ଫୁଲଟିର ପାଞ୍ଚଟି ଅକ୍ଷର।
ଅକ୍ଷର।
ପାଞ୍ଚଟି ଅକ୍ଷରର ଫୁଲ ନାଁ।
ଗୋଟିଏ ଅକ୍ଷରରେ ଦେବତା ଆସିବେ।
ଦେବତା ଆସିବେ, ମାନବ ଆସିବେ, ଅସୁର ଆସିବେ।
ଆସିବେ ତ?
ହଁ।
ଦେଖି ହଉ।
ହଉ।
ହେଲା ଶୁଣ, ଗପିଲେ ଗୀତ ଗାଇଲେ ବି କିଛି ଲାଭ ନାହିଁ ଆଜ୍ଞା। ପଞ୍ଚାଙ୍ଗ ହେଲା ପୁଷ୍ପ, ପଞ୍ଚଭୂତର ଆଜ୍ଞା ଶରୀର ହେଲା ତିଆରି। ପୃଥିବୀ, ଆପ, ତେଜ, ଜଳ, ବାୟୁ, ଆକାଶ ହେଲା ପଞ୍ଚ ମହାଭୂତ। ଯେତେବେଳେ ଆକାଶରୁ ସଦା ହେଇଥିଲା, ଶୂନ୍ୟରେ ରହିଲା ନା କିଏ? ବିରଞ୍ଚି ନାରାୟଣ। ନାରାୟଣଙ୍କର ପଦ୍ମ ସଦୃଶ ଉପରେ ଯେତେବେଳେ ରହିଲେ ଆଜ୍ଞା, ସେହିପରି ଆଜ୍ଞା ଦେବତା ରହିଲେ। ଦେବତା କହିଲେ ଆଜ୍ଞା ଦେବୀ। ଯେଉଁ ଦେବୀ ଆଜ୍ଞା ଯେତେବେଳେ ପଦ୍ମ ବିହରେ ରହିଥିଲା ଆଜ୍ଞା କିଏ? ରାଧା। ଆଜ୍ଞା ଶୁଣନ୍ତୁ, ତାହାପରେ ରହିଲେ ନା କିଏ? ପୁଷ୍କରଣୀ। ପୁଷ୍କରଣୀ କହିଲେ ଆଜ୍ଞା ହ୍ରଦ। ହ୍ରଦରେ ଯେତେବେଳେ ଆଜ୍ଞା କୃଷ୍ଣ ଏ ସମୟରେ ଚିନ୍ତା କଲେ ରାଧା କଣ କରିଛନ୍ତି ନା କଣ, ସେଇ ପଦ୍ମରେ ଆଜ୍ଞା ଲୁଚି ଯାଇଛନ୍ତି। ପଦ୍ମରେ ସେ ହେଉଛନ୍ତି ଆଜ୍ଞା ମାନବ। ମାନବ ହଉଛନ୍ତି ନା କଣ? ଯେତେବେଳେ ଉଗ୍ର ନାମକ ଆଜ୍ଞା ରାକ୍ଷସ ଥିଲା, ଉଗ୍ର ନାମକ ରାକ୍ଷସ ଥିଲା, ସେ ସମୟରେ ଆଜ୍ଞା ଥିଲେ କିଏ ନା ବୀରକର୍ମା। ବୀରକର୍ମାଙ୍କର ପୁତ୍ର ହେଲା ଆଜ୍ଞା ତାମ୍ରଧ୍ୱଜ। ତାମ୍ରଧ୍ୱଜ ଗୋଟେ ଆଜ୍ଞା ନହର କରିଥିଲା, ଗୋଟେ ହେଲା ପଦ୍ମ ବୃହ। ପଦ୍ମ କହିଲେ ପଦ୍ମର ଗୋଟେ ମାନେ ବୃହ କରିଥିଲେ। ସେ ବୃହଟା ଅର୍ଜୁନ ଚିନ୍ତା କଲେ ନା କାହାକୁ? ଭଗବାନ ବିଷ୍ଣୁକୁ, ଦେଖି ମଦନ ମୋହନ ଗୋପାଳ ହଉଛନ୍ତି ଏ ବିଷ୍ଣୁ।
ନାଇଁ।
ଆଜ୍ଞା ଶୁଣନ୍ତୁ।
ଆମେ ରୁହ ରୁହ ରୁହ।
ସାରେ।
ତମେ ଯେତେ କଥା କହିଲେ ଆମେ କଣ କିଏ ବୁଝୁଛୁ?
ଆଜ୍ଞା।
ପଚାରିଲେ ଭାଇମାନଙ୍କୁ କିଏ ଶୁଣ, ସେ କହିଲେ ପାଞ୍ଚଟି ଅକ୍ଷର ଥିବ।
ସହଜରେ ଆଜ୍ଞା କହୁଛି। ଆଜ୍ଞା।
ପାଞ୍ଚ ଜଣ ଦେବତା ଆସୁଥିବେ, ନର ଆସୁଥିବେ, ଦେବତା ଆସୁଥିବେ, କିଏ ଦିଟା।
ଆଜ୍ଞା ଦେଖ, ପଞ୍ଚ
ଏଇ ପାଞ୍ଚଟି ଅକ୍ଷର କଣ? ଏଇଟା ଖାଲି ତ କହିଦେଲେ ଜାଣି ହେଇଯିବ।
ପାଞ୍ଚଟି ଅକ୍ଷର ହେଲା ଆଜ୍ଞା ପଞ୍ଚାଙ୍ଗ। କାହିଁକି ଦେଲେ ପଞ୍ଚମ ଅଙ୍ଗ।
ପଞ୍ଚାଙ୍ଗ। ତିନି ଅକ୍ଷର ହେଲା, ବୁଝିଲେ କି? ରୁହ ରୁହ, ତିନି ଅକ୍ଷର ହେଲା।
ଆଜ୍ଞା ଦେଖ, କାହିଁକି ନା
ପାଞ୍ଚଟି ଅକ୍ଷର ଚିନ୍ତା କରି।
ପାଞ୍ଚଟି ଅକ୍ଷର ଦେଖ କୁହାଯାଇଛି ହଉ ସେ।
ହଉ ହେଲା, ଶୁଣ, ତମ ସ୍ୱାମୀ, ତମେ ସ୍ତ୍ରୀ ହେଇକିରି ପ୍ରଶ୍ନ ପଚାରୁଛ ତମ।